ବିଜେପି ଉପରେ ହମଲା ପାଇଁ ଲୋକସଭାରେ ପ୍ରଭୁ ଶିବଙ୍କ ସାହାରା ନେଲେ। ନିଜକୁ ହିନ୍ଦୁ କହୁଥିବା ଲୋକ ହିଂସା ଓ ଭୟ ସୃଷ୍ଟି କରୁଥିବାର ମନ୍ତବ୍ୟ ବି ରଖିଲେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ବେଳେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧିଙ୍କ ଏଭଳି ମନ୍ତବ୍ୟକୁ ନେଇ ଲୋକସଭାରେ ଆଜି ପ୍ରବଳ ହଙ୍ଗାମା ହୋଇଛି। ଇଏ ସେହି ସମୟର ଦୃଶ୍ୟ। ବିରୋଧୀଙ୍କ ଉପରେ ସରକାରଙ୍କ ପକ୍ଷରୁ ହେଉଥିବା ହମଲାର ଅଭିଯୋଗ ଆଣିବା ସହ ହଠାତ୍ ରାହୁଲ ନିଜ ଟେବୁଲରୁ ଶିବଙ୍କ ଫଟୋ ପ୍ରଦର୍ଶିତ କରି ତାଙ୍କରିଠାରୁ ହିଁ ବିରୋଧୀ କେମିତି ଶକ୍ତି ପାଉଛନ୍ତି ତାହା ଦର୍ଶାଇଥିଲେ। ତେବେ ନିୟମ ଅନୁସାରେ ଗୃହ ଭିତରେ କୌଣସି ପ୍ଲାକାର୍ଡ ଓ ଚିହ୍ନ ପ୍ରଦର୍ଶନର ବାରଣ ଥିବା କହି ଏଥିରୁ ନିବୃତ୍ତ ରହିବାକୁ କହିଥିଲେ ବାଚସ୍ପତି।
की फोटो मना है सर?
एक मिनट, एक मिनट, एक मिनट, नो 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 नो, एक मिनट, एक मिनट, प्लीज।
सर मना है तो रख देता हूं सर।
आपने सवाल उठाया, आपके माननीय सदस्यगण 353 का नियम बता रहे थे, 352 का नियम बता रहे। No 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 no, please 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 no. आपने कहा इस नियम प्रक्रिया से सदन चलना चाहिए। नियम प्रक्रिया में कोई भी प्ले कार्ड, कोई भी चिन्ह को सदन में नहीं दिखाया जा सकता। आपने कहा नियम से।
ହେଲେ ଏହାପରେ ବି ଆଉ ପାଦେ ଆଗକୁ ଯାଇ ରାହୁଲ କହିଥିଲେ, ଆମର ମହାପୁରୁଷଙ୍କ ବାର୍ତ୍ତା ହେଉଛି ଡର ମତ, ଡରାଅ ମତ। ଶିବ ବି କୁହନ୍ତି ଡର ମତ, ଡରାଅ ମତ। ହେଲେ ଯେଉଁ ଲୋକ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ 24 ଘଣ୍ଟା ହିଂସା କରୁଛନ୍ତି, ଘୃଣା ଓ ଭୟ ସୃଷ୍ଟି କରୁଛନ୍ତି ବୋଲି ମନ୍ତବ୍ୟ ରଖିଥିଲେ ରାହୁଲ।
शिव जी कहते हैं डरो मत, डराओ मत, अभय मुद्रा दिखाते हैं, अहिंसा की बात करते हैं, त्रिशूल को जमीन में गाड़ देते हैं। और जो लोग अपने आप को हिंदू कहते हैं वो 24 घंटा हिंसा, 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 नफरत, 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 असत्य, सत्य, असत्य। आप हिंदू हो ही नहीं। हिंदू धर्म में साफ लिखा है सत्य के साथ खड़ा होना चाहिए, सत्य से पीछे नहीं हटना चाहिए, सत्य से नहीं डरना चाहिए। अहिंसा हमारा प्रतीक है। अभय मुद्रा।
ରାହୁଲଙ୍କ ଏ ବୟାନକୁ ନେଇ ଗୃହରେ ପ୍ରବଳ ହଙ୍ଗାମା ହୋଇଥିଲା। ସରକାରୀ ପକ୍ଷ ସଦସ୍ୟ ଏହାର ତୀବ୍ର ବିରୋଧ କରିଥିଲେ। ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ରାହୁଲଙ୍କ ଭାଷଣ ମଝିରେ ନିଜ ଆସନରୁ ଉଠି ରାହୁଲଙ୍କ ବୟାନର କଡା ବିରୋଧ କରିଥିଲେ। କହିଥିଲେ, ତମାମ ହିନ୍ଦୁ ସମାଜକୁ ହିଂସୁକ କୁହାଯିବା ଗମ୍ଭୀର ବିଷୟ, ଯାହା ଉପରେ ତୁରନ୍ତ ପ୍ରତିକ୍ରିୟା ରଖି ବିଜେପି ପୁରା ହିନ୍ଦୁ ସମାଜ ନୁହନ୍ତି ବୋଲି ସଫେଇ ରଖିଥିଲେ ରାହୁଲ। ଏହାପରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ତୀବ୍ର ଆପତ୍ତି ଉଠାଇଥିଲେ। ଶାହ କହିଥିଲେ, ରାହୁଲ କହିବାକୁ ଚାହାନ୍ତି କି ଦେଶର କୋଟି କୋଟି ହିନ୍ଦୁ ହିଂସୁକ ଅଟନ୍ତି। ହିଂସାକୁ କୌଣସି ବି ଧର୍ମ ସହ ଯୋଡ଼ିବା ଉଚିତ ନୁହେଁ। ତେଣୁ ଏଭଳି ବୟାନ ପାଇଁ ରାହୁଲଙ୍କୁ ଦେଶବାସୀଙ୍କ ସାମ୍ନାରେ କ୍ଷମା ମାଗିବାକୁ ଦାବି କରିଥିଲେ ଗୃହମନ୍ତ୍ରୀ।
विषय बहुत गंभीर है। पूरे हिंदू समाज को हिंसक कहना ये गंभीर विषय है।
बीजेपी को, आपको।
विपक्ष के नेताजी ने कैटेगोरिकली कहा है कि जो अपने आप को हिंदू कहते हैं वो हिंसा करते हैं। इस देश में शायद इनको मालूम नहीं है, करोड़ों लोग अपने आप को गर्व से हिंदू कहते हैं, गर्व से हिंदू कहते हैं। क्या वो सभी लोग हिंसा की बात करते हैं, हिंसा करते हैं? हिंसा की भावना को किसी धर्म के साथ जोड़ना और ये सदन में और संवैधानिक पद पर बैठे हुए व्यक्ति ने, मैं मानता हूं मान्यवर, उन्होंने इसकी माफी मांगनी चाहिए।
ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଚର୍ଚ୍ଚା ବେଳେ ପ୍ରଥମ କରି ବିରୋଧୀ ଦଳ ନେତା ଆସନରେ ବସିଥିବା ରାହୁଲ ଗାନ୍ଧିଙ୍କ ଅସଲି ହିନ୍ଦୁ ଓ ହିଂସୁକ ହିନ୍ଦୁର ଏ ପରିଭାଷା ନୂଆ ବିବାଦ ସୃଷ୍ଟି କରୁଛି। Bureau report, Odisha reporter.